ଚମ୍ପା ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଚକାଡୋଳା ବସ୍। ରଖେ ହରି ମାରେ କିଏ? ଭଗବାନଙ୍କ କୃପାରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି 40ରୁ ଉର୍ଦ୍ଧ୍ୱ ଦେଶର ମେରୁଦଣ୍ଡ ଆଖ୍ୟା ଦିଆଯାଇଥିବା ଚାଷୀ। ସୂଚନା ଅନୁଯାୟୀ, ଓମ୍ ଚକାଡୋଳା ନାମକ ଗୋଟିଏ ଘରୋଇ ବସ୍ ଚାଷୀମାନଙ୍କୁ ନେଇ ପାରଳାଖେମୁଣ୍ଡିଠୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିଲା। କିନ୍ତୁ କୌଣସି କାରଣବଶତଃ ଗତକାଲି ରାତି ସମୟରେ ଗଜପତି ଉଦୟଗିରି ଥାନା ଚମ୍ପାଘାଟର ଏକ ବୁଲାଣିରେ ବସ୍ଟି ଭାରସାମ୍ୟ ହରାଇ ସିଧାସଳଖ ଘାଟି ତଳକୁ ଖସିଯାଇ ଅଟକି ରହିଥିଲା। ତେବେ ବସ୍ରେ ଥିବା ସମସ୍ତ ଚାଷୀଙ୍କର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଯାତ୍ରୀମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଅନ୍ୟ ଗୋଟିଏ ବସ୍ରେ ସ୍ଥାନାନ୍ତର କରାଯାଇଥିଲା। ଘଟଣାସ୍ଥଳରେ ଆର୍ ଉଦୟଗିରି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଥିବା ବେଳେ ଜେସିବି ସହାୟତାରେ ଦୁର୍ଘଟଣାସ୍ଥଳରୁ ବସ୍କୁ ଆଜି ଉଦ୍ଧାର କରାଯାଇଛି। ଚମ୍ପା ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଚକାଡୋଳା ବସ୍। ରଖେ ହରି ମାରେ କିଏ? ଭଗବାନଙ୍କ କୃପାରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି 40ରୁ ଉର୍ଦ୍ଧ୍ୱ ଦେଶର ମେରୁଦଣ୍ଡ ଆଖ୍ୟା ଦିଆଯାଇଥିବା ଚାଷୀ। ସୂଚନା ଅନୁଯାୟୀ, ଓମ୍ ଚକାଡୋଳା ନାମକ ଗୋଟିଏ ଘରୋଇ ବସ୍ ଚାଷୀମାନଙ୍କୁ ନେଇ ପାରଳାଖେମୁଣ୍ଡିଠୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିଲା। କିନ୍ତୁ କୌଣସି କାରଣବଶତଃ ଗତକାଲି ରାତି ସମୟରେ ଗଜପତି ଉଦୟଗିରି ଥାନା ଚମ୍ପାଘାଟର ଏକ ବୁଲାଣିରେ ବସ୍ଟି ଭାରସାମ୍ୟ ହରାଇ ସିଧାସଳଖ ଘାଟି ତଳକୁ ଖସିଯାଇ ଅଟକି ରହିଥିଲା। ତେବେ ବସ୍ରେ ଥିବା ସମସ୍ତ ଚାଷୀଙ୍କର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଯାତ୍ରୀମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଅନ୍ୟ ଗୋଟିଏ ବସ୍ରେ ସ୍ଥାନାନ୍ତର କରାଯାଇଥିଲା। ଘଟଣାସ୍ଥଳରେ ଆର୍ ଉଦୟଗିରି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଥିବା ବେଳେ ଜେସିବି ସହାୟତାରେ ଦୁର୍ଘଟଣାସ୍ଥଳରୁ ବସ୍କୁ ଆଜି ଉଦ୍ଧାର କରାଯାଇଛି। ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।